ଶାନ୍ତି। ଆଜି ହେଉଛି 26/9/2020ର ଈଶ୍ୱରୀୟ ମହାବାକ୍ୟ। ପ୍ରଥମେ ଶୁଣିବା ମୁରଲୀର କିଛି ମୁଖ୍ୟ ପଏଣ୍ଟସ୍। ବାବା କହୁଛନ୍ତି, ନିଶ୍ଚୟ ବୁଦ୍ଧି ହେବା ପାଇଁ ସାହସ ଦରକାର। ମାୟା ଏହି ସାହସକୁ ହିଁ ଭାଙ୍ଗି ଦେଉଛି, ସଂଶୟ ବୁଦ୍ଧି କରିଦେଉଛି। ପାଠ ପଢ଼ାରେ ସଂଶୟ ଆସିବାରୁ କହିଦେଉଛନ୍ତି ଯେ ଏହି ପାଠପଢ଼ା ଭୁଲ ଅଟେ। ମାୟା ଏପରି ଅଟେ ଯେ ବର୍ତ୍ତମାନ ନିଶ୍ଚୟ ହେଉଛି, ପୁଣି ସଙ୍ଗେ ସଙ୍ଗେ ସଂଶୟ ବୁଦ୍ଧି କରାଇ ଦେଉଛି। ବ୍ରାହ୍ମଣ ପଣିଆରେ ସଂଶୟ ଆସିଗଲେ ପୁଣି ଯାଇ ଶୂଦ୍ରକୂଳରେ ପଡ଼ିବେ। ଶେଷରେ ବାବା କହୁଛନ୍ତି, ଅନ୍ତ ପର୍ଯ୍ୟନ୍ତ ବଞ୍ଚିଥିବା ଯାଏ ପାଠ ପଢ଼ିବାକୁ ନିଶ୍ଚୟ ପଡ଼ିବ। ଏବେ ମୁରଲୀ ଶୁଣିବା ବିସ୍ତାରରେ। ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଯେଉଁ ବାବା ତୁମକୁ ହୀରାତୁଲ୍ୟ କରୁଛନ୍ତି, ତାଙ୍କ ପ୍ରତି କେବେ ବି ସଂଶୟ ଆସିବା ଉଚିତ ନୁହେଁ। ସଂଶୟ ବୁଦ୍ଧି ହେବା ଅର୍ଥ ନିଜର ହିଁ କ୍ଷତି କରିବା। ପ୍ରଶ୍ନ, ମନୁଷ୍ୟରୁ ଦେବତା ହେବାର ପାଠପଢ଼ାରେ ପାସ୍ ହେବା ପାଇଁ ମୁଖ୍ୟ ଆଧାର କ'ଣ? ଉତ୍ତର, ନିଶ୍ଚୟ। ନିଶ୍ଚୟ ବୁଦ୍ଧି ହେବା ପାଇଁ ସାହସ ଦରକାର। ମାୟା ଏହି ସାହସକୁ ହିଁ ଭାଙ୍ଗି ଦେଉଛି, ସଂଶୟ ବୁଦ୍ଧି କରିଦେଉଛି। ଚାଲୁ ଚାଲୁ ଯଦି ପାଠପଢ଼ା ପ୍ରତି ବା ପଢ଼ାଉଥିବା ସୁପ୍ରିମ ଅର୍ଥାତ୍ ପରମ ଶିକ୍ଷକଙ୍କ ପ୍ରତି ପିଲାମାନଙ୍କର ସଂଶୟ ଆସିଲା, ତେବେ ନିଜର ଏବଂ ଅନ୍ୟର ବହୁତ କ୍ଷତି କରିଥାନ୍ତି। ଗୀତ, ତୁ ପ୍ୟାର କା ସାଗର ହେ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କ ପ୍ରତି ଶିବ ବାବା କହୁଛନ୍ତି, ତୁମେମାନେ ବାବାଙ୍କର ମହିମା କରୁଛ ଯେ ତୁମେ ସ୍ନେହର ସାଗର ଅଟ। ତାଙ୍କୁ ଜ୍ଞାନର ସାଗର ମଧ୍ୟ କୁହାଯାଉଛି। ଜ୍ଞାନର ସାଗର ଜଣେ ହିଁ ଅଟନ୍ତି, ତେବେ ଅନ୍ୟମାନଙ୍କୁ ଅଜ୍ଞାନ ବୋଲି କୁହାଯିବ କାହିଁକି ନା ଏହା ଜ୍ଞାନ ଏବଂ ଅଜ୍ଞାନର ଖେଳ। ପରମପିତା ପରମାତ୍ମାଙ୍କ ପାଖରେ ହିଁ ଜ୍ଞାନ ରହିଛି। ଏହି ଜ୍ଞାନ ଦ୍ୱାରା ନୂଆ ଦୁନିଆ ସ୍ଥାପନ ହେଉଛି। ଏପରି ନୁହେଁ ଯେ କୌଣସି ନୂଆ ଦୁନିଆ ତିଆରି କରାଯାଉଛି। ଦୁନିଆ ତ ଅବିନାଶୀ ହିଁ ଅଟେ। କେବଳ ପୁରୁଣା ଦୁନିଆକୁ ବଦଳାଇ ନୂଆ କରୁଛନ୍ତି। ଏପରି ନୁହେଁ ଯେ ପ୍ରଳୟ ହୋଇଯାଉଛି। ସାରା ଦୁନିଆ କେବେ ବିନାଶ ହେଉନାହିଁ। ପୁରୁଣା ଅଛି, ତାହା ବଦଳି ନୂଆ ହେଉଛି। ବାବା ବୁଝାଉଛନ୍ତି, ଏହା ହେଉଛି ପୁରୁଣା ଘର, ଯେଉଁଠି ତୁମେମାନେ ବସିଛ। ଜାଣିଛ ଯେ ଆମେ ନୂଆ ଘରକୁ ଯିବୁ। ଯେପରି ପୁରୁଣା ଦିଲ୍ଲୀ ରହିଛି, ଏବେ ପୁରୁଣା ଦିଲ୍ଲୀ ବିନାଶ ହେବ, ତାହା ବଦଳରେ ଏବେ ନୂଆ ଦିଲ୍ଲୀ ହେବାକୁ ଯାଉଛି। ତେବେ ଏହା ନୂଆ କିପରି ହେଉଛି? ପ୍ରଥମେ ତ ରାଜଧାନୀ ନିବାସୀ ଯୋଗ୍ୟ ହେବା ଦରକାର। ନୂଆ ଦୁନିଆରେ ତ ଥାନ୍ତି ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ। ତୁମର ଏହା ଲକ୍ଷ୍ୟ ଓ ଉଦ୍ଦେଶ୍ୟ ମଧ୍ୟ ଅଟେ। ପାଠଶାଳାରେ ଲକ୍ଷ୍ୟ ତ ରହିଥାଏ ନା। ପଢ଼ିଲା ବାଲା ଜାଣିଥାଏ ଯେ ମୁଁ ଡାକ୍ତର ହେବି, ବାରିଷ୍ଟର ହେବି। ଏଠାରେ ତୁମେ ଜାଣିଛ ଯେ ଆମେ ଆସିଛୁ ମନୁଷ୍ୟରୁ ଦେବତା ହେବା ପାଇଁ। ପାଠଶାଳାରେ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିନା ତ କେହି ବସିପାରିବେ ନାହିଁ। କିନ୍ତୁ ଏହା ଏଭଳି ଚମତ୍କାର ପାଠଶାଳା ଅଟେ, ଯେଉଁଠି ଲକ୍ଷ୍ୟ ଉଦ୍ଦେଶ୍ୟକୁ ବୁଝି ପାଠ ପଢ଼ି ମଧ୍ୟ ପାଠପଢ଼ାକୁ ଛାଡ଼ି ଦେଉଛନ୍ତି। ଭାବୁଛନ୍ତି ଏହା ଭୁଲ ପାଠପଢ଼ା ଅଟେ। ପ୍ରକୃତ ଲକ୍ଷ୍ୟ ନୁହେଁ। ଏପରି କେବେ ହୋଇପାରିବ ନାହିଁ। ପଢ଼ାଉଥିବା ଶିକ୍ଷକଙ୍କ ପ୍ରତି ମଧ୍ୟ ସଂଶୟ ଆସିଯାଉଛି। ଦୁନିଆରେ ପାଠ ପଢ଼ାଇବେ, ପଢ଼ି ନପାରିଲେ ଅଥବା ପଇସା ନଥିଲେ, ସାହସ ନଥିଲେ ପାଠ ପଢ଼ା ଛାଡ଼ି ଦେଇଥାନ୍ତି। ଏପରି ତ କହିବେ ନାହିଁ ଯେ ବାରିଷ୍ଟରୀ ଜ୍ଞାନ ହିଁ ଭୁଲ ଅଟେ, ପଢ଼ାଇଲା ବାଲା ଶିକ୍ଷକ ଭୁଲ ଅଟନ୍ତି।
ଏଠାରେ ତ ମନୁଷ୍ୟମାନଙ୍କର ବୁଦ୍ଧି ଆଶ୍ଚର୍ଯ୍ୟ ଅଟେ। ପାଠପଢ଼ାରେ ସଂଶୟ ଆସିବାରୁ କହିଦେଉଛନ୍ତି ଯେ ଏହି ପାଠପଢ଼ା ଭୁଲ ଅଟେ, ଭଗବାନ ପଢ଼ାଉ ନାହାନ୍ତି। ବାଦଶାହୀ ଆଦି କିଛି ମଧ୍ୟ ମିଳୁନାହିଁ, ଏସବୁ ଗପ ଅଟେ। ଏହିପରି ମଧ୍ୟ ବହୁତ ସନ୍ତାନ ପଢ଼ୁ ପଢ଼ୁ ପୁଣି ଛାଡ଼ି ଦେଉଛନ୍ତି। ସମସ୍ତେ ପଚାରିବେ, ତୁମେ ତ କହୁଥିଲ ଯେ ଆମକୁ ଭଗବାନ ପଢ଼ାଉଛନ୍ତି, ଯେଉଁଥିରେ ମନୁଷ୍ୟରୁ ଦେବତା ହେଉଛନ୍ତି, ପୁଣି କ'ଣ ହେଲା? କହିବେ ନା, ସେସବୁ ଗପ ଥିଲା। କହିଥାନ୍ତି, ଏହି ଏମ୍ ଅବଜେକ୍ଟ ଆମେ ବୁଝିପାରୁନାହୁଁ। କେତେକ ଥିଲେ ଯିଏକି ନିଶ୍ଚୟର ସହିତ ପଢ଼ୁଥିଲେ, ପୁଣି ସଂଶୟ ଆସିବା ଦ୍ୱାରା ପାଠପଢ଼ା ଛାଡ଼ିଦେଲେ। ନିଶ୍ଚୟ କିପରି ହେଲା? ପୁଣି ସଂଶୟ ବୁଦ୍ଧି କିଏ କରାଇଲା? ତୁମେ କହିବ, ଯଦି ଇଏ ପଢ଼ିଥାନ୍ତେ ତେବେ ବହୁତ ଉଚ୍ଚ ପଦ ପାଇପାରିଥାନ୍ତେ। ଅନେକ ମଧ୍ୟ ପଢ଼ୁଛନ୍ତି, ବାରିଷ୍ଟରୀ ପଢ଼ୁ ପଢ଼ୁ ଅଧାରୁ ଛାଡ଼ି ଦେଉଛନ୍ତି। ଅନ୍ୟମାନେ ତ ପାଠ ପଢ଼ି ବାରିଷ୍ଟର ହୋଇଯାଉଛନ୍ତି। କେହି ତ ପାଠ ପଢ଼ି ପାସ୍ ହେଉଛନ୍ତି, କେହି ପୁଣି ଫେଲ୍ ହୋଇଯାଉଛନ୍ତି। ସେମାନେ ପୁଣି କିଛି ନା କିଛି ଛୋଟ ପଦବୀ ପାଉଛନ୍ତି। ଏହା ତ ବହୁତ ବଡ଼ ପରୀକ୍ଷା ଅଟେ। ଏଥିରେ ବହୁତ ସାହସ ଦରକାର। ପ୍ରଥମତଃ ନିଶ୍ଚୟ ବୁଦ୍ଧି ହେବା ପାଇଁ ସାହସ ଥିବା ଦରକାର। ମାୟା ଏପରି ଅଟେ ଯେ ବର୍ତ୍ତମାନ ନିଶ୍ଚୟ ହେଉଛି, ପୁଣି ସଙ୍ଗେ ସଙ୍ଗେ ସଂଶୟ ବୁଦ୍ଧି କରାଇ ଦେଉଛି। ପଢ଼ିବା ପାଇଁ ବହୁତ ଆସୁଛନ୍ତି, କିନ୍ତୁ କେହି ପୁଣି ନିର୍ବୋଧ ଅଟନ୍ତି। କ୍ରମାନ୍ୱୟରେ ପାସ୍ ହେଉଛନ୍ତି ନା। ଖବର କାଗଜରେ ମଧ୍ୟ ତାଲିକା ବାହାରିଥାଏ। ଏହା ମଧ୍ୟ ସେହିପରି ଅଟେ। ଅନେକ ପଢ଼ିବାକୁ ଆସୁଛନ୍ତି, କେହି ଭଲ ହୋଇଥାନ୍ତି, କେହି ପୁଣି ନିର୍ବୋଧ ଅଟନ୍ତି। ନିର୍ବୋଧ ହୋଇଥିବାରୁ କୌଣସି ନା କୌଣସି ସଂଶୟରେ ପଡ଼ି ଛାଡ଼ି ଦେଉଛନ୍ତି। ସେମାନେ ପୁଣି ଅନ୍ୟମାନଙ୍କର ମଧ୍ୟ କ୍ଷତି କରିଥାନ୍ତି। ସଂଶୟ ବୁଦ୍ଧି ବିନଶ୍ୟନ୍ତି ବୋଲି କୁହାଯାଏ। ସେମାନେ ଉଚ୍ଚ ପଦ ପାଇପାରିବେ ନାହିଁ। ନିଶ୍ଚୟ ମଧ୍ୟ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ପଢ଼ୁନଥିବାରୁ ପାସ୍ ହୋଇପାରିବେ ନାହିଁ। କାହିଁକି ନା ବୁଦ୍ଧି କୌଣସି କାମର ନୁହେଁ, ଧାରଣା ମଧ୍ୟ ହେଉନାହିଁ। ଆମେ ଆତ୍ମା ଅଟୁ, ଏକଥା ଭୁଲି ଯାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମ ଆତ୍ମାମାନଙ୍କର ପରମପିତା ଅଟେ। ତୁମେମାନେ ଜାଣିଛ ଯେ ବାବା ଆସିଛନ୍ତି। କାହାର ବହୁତ ବିଘ୍ନ ପଡ଼ିଲେ ସଂଶୟ ଆସିଯାଉଛି। କହିଦେଉଛନ୍ତି ଯେ ଆମର ଅମୁକ ବ୍ରାହ୍ମଣୀ ପ୍ରତି ନିଶ୍ଚୟ ଆସୁନାହିଁ। ଆରେ ବ୍ରାହ୍ମଣୀ ଯେପରି ହେଉ, ତୁମେ ତ ବାବାଙ୍କ ପାଠ ପଢ଼ିବା ଦରକାର ନା। ଶିକ୍ଷକ ଭଲ ପାଠ ନ ପଢ଼ାଇଲେ ଭାବିଥାନ୍ତି ଏହାଙ୍କୁ ବଦଳାଇ ଦେବୁ, କିନ୍ତୁ ତୁମକୁ ତ ପଢ଼ିବାକୁ ହେବ ନା। ଏହି ପାଠପଢ଼ା ହେଉଛି ବାବାଙ୍କର। ସୁପ୍ରିମ ଟିଚର ହିଁ ପଢ଼ାଉଛନ୍ତି। ବ୍ରାହ୍ମଣୀ ମଧ୍ୟ ତାଙ୍କର ହିଁ ଜ୍ଞାନ ଶୁଣାଉଛନ୍ତି। ତେଣୁ ଧ୍ୟାନ ପାଠପଢ଼ା ଉପରେ ରହିବା ଦରକାର ନା। ପାଠପଢ଼ା ବିନା ପରୀକ୍ଷାରେ ପାସ୍ ହୋଇପାରିବେ ନାହିଁ। କିନ୍ତୁ ବାବାଙ୍କଠାରୁ ନିଶ୍ଚୟ ତୁଟି ଯାଉଥିବାରୁ ପାଠପଢ଼ା ହିଁ ଛାଡ଼ି ଦେଉଛନ୍ତି। ପାଠପଢ଼ା ମଝିରେ ପଢ଼ୁ ପଢ଼ୁ ଶିକ୍ଷକଙ୍କ ପ୍ରତି ସଂଶୟ ଆସିଯାଏ ଯେ ଏହି ପଦ ମିଳିବ ନା ନାହିଁ, ପୁଣି ଛାଡ଼ି ଦିଅନ୍ତି, ଅନ୍ୟକୁ ମଧ୍ୟ ଖରାପ କରିଦିଅନ୍ତି। ଗ୍ଳାନି କରିବା ଦ୍ୱାରା ଆହୁରି ବି କ୍ଷତି କରିଦେଉଛନ୍ତି। ଏହାଦ୍ୱାରା ବହୁତ କ୍ଷତି ହୋଇଯାଇଥାଏ। ବାବା କହୁଛନ୍ତି ଯେ ଏଠାରେ ଯଦି କେହି ପାପ କଲେ ତେବେ ତାଙ୍କୁ 100 ଗୁଣା ଦଣ୍ଡଭୋଗ କରିବାକୁ ପଡ଼ିଥାଏ। ଅନେକଙ୍କୁ ଖରାପ କରିବାରେ ଜଣେ ନିମିତ୍ତ ହୋଇଥାନ୍ତି। ତେଣୁ ଯାହା କିଛି ପୁଣ୍ୟ ଆତ୍ମା ହୋଇଥିଲେ ପୁଣି ପାପ ଆତ୍ମା ହୋଇଯାଉଛନ୍ତି। ଏହି ପାଠପଢ଼ା ଦ୍ୱାରା ହିଁ ପୁଣ୍ୟ ଆତ୍ମା ହେଉଛନ୍ତି। କେବଳ ଏକ ବାବା ହିଁ ପୁଣ୍ୟ ଆତ୍ମା କରାଉଛନ୍ତି। ଯଦି କେହି ପଢ଼ିପାରୁ ନାହାନ୍ତି ତେବେ ନିଶ୍ଚୟ କିଛି ଅବଗୁଣ ରହିଛି। ବାସ୍ କହି ଦେଉଛନ୍ତି, ଯାହା କିଛି ଭାଗ୍ୟରେ ଅଛି ଆମେ କ'ଣ କରିବୁ? ଯେପରିକି ହୃଦଘାତ ହୋଇଯାଉଛି।
ତେଣୁ ଏହାକୁ ଆସି ଯେଉଁମାନେ ଜୀବଦଶାରୁ ମରିବା ଶିଖୁଛନ୍ତି, ସେମାନେ ପୁଣି ରାବଣ ରାଜ୍ୟରେ ଯାଇ ମଧ୍ୟ ବଞ୍ଚିଥାନ୍ତି। ହୀରାତୁଲ୍ୟ ଜୀବନ ଗଢ଼ିପାରୁ ନାହାନ୍ତି। ମନୁଷ୍ୟମାନଙ୍କର ହୃଦଘାତ ହେଲେ ଯାଇ ଅନ୍ୟ ଜନ୍ମ ନେଇଥାନ୍ତି। ଏଠାରେ ହାର୍ଟ ଫେଲ୍ ହେଲେ ଆସୁରୀ ସମ୍ପ୍ରଦାୟକୁ ଚାଲି ଯାଉଛନ୍ତି। ଏଠାରେ ହେଉଛି ମରିଯିବା ଜନ୍ମ। ନୂଆ ଦୁନିଆକୁ ଯିବା ପାଇଁ ବାବାଙ୍କର ହେଉଛନ୍ତି। ଆତ୍ମାମାନେ ତ ଯିବେ ନା। ଆମେ ଆତ୍ମା ଏହି ଶରୀରର ଅଭିମାନ ଛାଡ଼ିଦେଲେ ବୁଝିବେ ଯେ ଇଏ ଦେହୀ ଅଭିମାନୀ ଅଟନ୍ତି। ଆତ୍ମା ଏବଂ ଶରୀର ଅଲଗା ଜିନିଷ ଅଟେ। ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଥିବାରୁ ନିଶ୍ଚୟ ଅଲଗା ଜିନିଷ ହେଲା ନା। ତୁମେ ଜାଣିଛ ଯେ ଆମେ ଆତ୍ମାମାନେ ଶ୍ରୀମତ ଆଧାରରେ ଏହି ଭାରତରେ ସ୍ୱର୍ଗର ସ୍ଥାପନା କରୁଛୁ। ମନୁଷ୍ୟରୁ ଦେବତା କରିବାର କଳା ଶିଖିବାକୁ ପଡୁଛି। ଏକଥା ମଧ୍ୟ ପିଲାମାନଙ୍କୁ ବୁଝାଯାଉଛି। ଭକ୍ତି ମାର୍ଗର ସତ୍ସଙ୍ଗକୁ ପ୍ରକୃତ ସତ୍ସଙ୍ଗ କୁହାଯିବ ନାହିଁ। ସତ୍ୟ ତ ଏକମାତ୍ର ପରମାତ୍ମାକୁ ହିଁ କୁହାଯାଉଛି। ତାଙ୍କ ନାମ ହେଲା ଶିବ। ସେ ହିଁ ସତ୍ୟ ଯୁଗର ସ୍ଥାପନା କରୁଛନ୍ତି। କଳିଯୁଗର ଆୟୁଷ ନିଶ୍ଚୟ ପୂର୍ଣ୍ଣ ହେବ। ସାରା ଦୁନିଆର ଚକ୍ର କିପରି ଘୁରୁଛି, ଏହା ସୃଷ୍ଟି ଚକ୍ରରେ ସ୍ପଷ୍ଟ ଭାବରେ ରହିଛି। ଦେବତା ହେବା ପାଇଁ ସଙ୍ଗମ ଯୁଗରେ ବାବାଙ୍କର ହେଉଛନ୍ତି। ବାବାଙ୍କୁ ଛାଡ଼ିଲେ ତ ପୁଣି କଳିଯୁଗକୁ ଚାଲିଯିବେ। ବ୍ରାହ୍ମଣ ପଣିଆରେ ସଂଶୟ ଆସିଲେ ପୁଣି ଯାଇ ଶୂଦ୍ର କୂଳରେ ପଡ଼ିବେ, ପୁଣି ଦେବତା ହୋଇପାରିବେ ନାହିଁ। ବାବା ଏକଥା ମଧ୍ୟ ବୁଝାଉଛନ୍ତି, କିପରି ଏବେ ସ୍ୱର୍ଗ ସ୍ଥାପନାର ମୂଳଦୁଆ ପଡ଼ୁଛି। ମୂଳଦୁଆ ଏବଂ ଉଦ୍ଘାଟନ ମଧ୍ୟ ହୋଇଥାଏ। ଏଠାରେ ତ ସବୁକିଛି ଗୁପ୍ତ ଭାବେ ହେଉଛି। ଏକଥା ତୁମେ ଜାଣିଛ ଯେ ଆମେ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ପୁଣି ନର୍କର ନାମ ରହିବ ନାହିଁ। ଅନ୍ତ ପର୍ଯ୍ୟନ୍ତ ବଞ୍ଚିଥିବା ଯାଏ ପାଠ ପଢ଼ିବାକୁ ନିଶ୍ଚୟ ପଡ଼ିବ। ପତିତ ପାବନ ହେଉଛନ୍ତି ଏକମାତ୍ର ବାବା, ଯିଏକି ପବିତ୍ର କରାଉଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ବାବା ପବିତ୍ର କରାଇବାକୁ ଆସୁଛନ୍ତି। ତେଣୁ ଏହା ହେଉଛି ସଙ୍ଗମ ଯୁଗ। ଲେଖିବାକୁ ମଧ୍ୟ ହେବ ଯେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ମନୁଷ୍ୟ ନରରୁ ନାରାୟଣ ହେଉଛନ୍ତି। ଏ କଥା ମଧ୍ୟ ଲେଖାଯାଇଛି, ଏହା ତୁମର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ଅଟେ। ବାବା ଏବେ ତୁମକୁ ଦିବ୍ୟ ଦୃଷ୍ଟି ଦେଉଛନ୍ତି। ଆତ୍ମା ଜାଣିଛି ଯେ ଆମର 84 ଜନ୍ମର ଚକ୍ର ଏବେ ପୂରା ହେଉଛି। ଆତ୍ମାମାନଙ୍କୁ ବାବା ବସି ବୁଝାଉଛନ୍ତି। ଆତ୍ମା ପଢ଼ୁଛି ବୋଲେ ଦେହ ଅଭିମାନ ବାରମ୍ବାର ଆସିବ, କାହିଁକି ନା ଅଧାକଳ୍ପର ଦେହ ଅଭିମାନ ରହିଛି ନା। ତେବେ ଦେହୀ ଅଭିମାନୀ ହେବା ପାଇଁ ସମୟ ଲାଗିବ। ବାବା ବସିଛନ୍ତି, ସମୟ ମଧ୍ୟ ମିଳୁଛି। ବୋଲେ ବ୍ରହ୍ମାଙ୍କ ଆୟୁଷ 100 ବର୍ଷ କହୁଛନ୍ତି, ଅଥବା କମ୍ ମଧ୍ୟ ହେଉ। ଧରିନିଅ ବ୍ରହ୍ମା ଚାଲିଯିବେ। ଏପରି ନୁହେଁ ଯେ ସ୍ଥାପନା ହେବ ନାହିଁ। ତୁମେ ସେନାମାନେ ତ ବସିଛ ନା। ବାବା ମନ୍ତ୍ର ଦେଇଛନ୍ତି, ପାଠ ପଢ଼ିବାକୁ ହେବ। ସୃଷ୍ଟିର ଚକ୍ର କିପରି ଘୁରୁଛି, ଏକଥା ମଧ୍ୟ ବୁଦ୍ଧିରେ ଅଛି। ବାବାଙ୍କ ସ୍ମୃତିରେ ରହିବାକୁ ହେବ। ବାବାଙ୍କ ସ୍ମୃତି ଦ୍ୱାରା ହିଁ ବିକର୍ମ ବିନାଶ ହେବ। ଭକ୍ତି ମାର୍ଗରେ ସମସ୍ତଙ୍କ ଦ୍ୱାରା ବିକର୍ମ ହୋଇଛି। ପୁରୁଣା ଏବଂ ନୂଆ ଦୁନିଆର ଚକ୍ର ତୁମ ସମ୍ମୁଖରେ ରହିଛି। ତେଣୁ ତୁମେ ଲେଖିପାରିବ ଯେ ପୁରୁଣା ଦୁନିଆ ରାବଣ ରାଜ୍ୟ ମୁର୍ଦାବାଦ, ନୂଆ ଦୁନିଆ ଜ୍ଞାନ ମାର୍ଗ ରାମରାଜ୍ୟ ଜିନ୍ଦାବାଦ। ଯିଏ ପୂଜ୍ୟ ଥିଲେ ସେ ହିଁ ପୂଜାରୀ ହୋଇଛନ୍ତି। କୃଷ୍ଣ ମଧ୍ୟ ପୂଜ୍ୟ ଗୋରା ଥିଲେ, ପୁଣି ରାବଣ ରାଜ୍ୟରେ ପୂଜାରୀ ଶ୍ୟାମଳ ହୋଇଯାଉଛନ୍ତି। ଏକଥା ବୁଝାଇବା ତ ସହଜ ଅଟେ। ପ୍ରଥମେ ପ୍ରଥମେ ଯେବେ ପୂଜା ଆରମ୍ଭ ହେଉଛି, ତେବେ ବଡ଼ ବଡ଼ ହୀରାର ଲିଙ୍ଗ ବନାଉଛନ୍ତି, ଯାହାକି ବହୁତ ମୂଲ୍ୟବାନ ହୋଇଥାଏ।
କାହିଁକି ନା ବାବା ଏତେ ସାହୁକାର କରାଇଛନ୍ତି ନା। ସେ ନିଜେ ହୀରାତୁଲ୍ୟ ହୋଇଥିବାରୁ ଆତ୍ମାମାନଙ୍କୁ ମଧ୍ୟ ସେହିପରି କରାଉଛନ୍ତି। ତେଣୁ ତାଙ୍କୁ ହୀରାରେ ତିଆରି କରି ରଖିବା ଉଚିତ ନା। ହୀରାକୁ ସର୍ବଦା ମଝିରେ ରଖିଥାନ୍ତି। ପୋଖରାଜ ଆଦି ସାଥିରେ ତ ଏହାର ମୂଲ୍ୟ ରହିବ ନାହିଁ। ସେଥିପାଇଁ ହୀରାକୁ ମଝିରେ ରଖାଯାଇଥାଏ। ଏହାଙ୍କ ଦ୍ୱାରା ଆଠ ରତ୍ନ ବିଜୟମାଳାର ଦାନା ହେଉଛନ୍ତି। ସବୁଠାରୁ ଅଧିକ ମୂଲ୍ୟବାନ ହେଉଛି ହୀରା। ବାକି ତ କ୍ରମାନ୍ୱୟରେ ଅଛନ୍ତି। ଶିବବାବା କରାଉଛନ୍ତି। ଏସବୁ କଥା ବାବାଙ୍କ ବିନା କେହି ବୁଝାଇ ପାରିବେ ନାହିଁ। ପଢ଼ୁ ପଢ଼ୁ ଆଶ୍ଚର୍ଯ୍ୟ ଭାବେ ବାବା ବାବା କହୁଛନ୍ତି, ପୁଣି ଚାଲି ଯାଉଛନ୍ତି। ଶିବବାବାଙ୍କୁ ବାବା ବୋଲି କହୁଛନ୍ତି, ତେଣୁ ତାଙ୍କୁ କେବେ ହେଲେ ଛାଡ଼ିବା ଅନୁଚିତ। ଛାଡ଼ିଦେଲେ ନିଜର ଭାଗ୍ୟ ବୋଲି କୁହାଯାଉଛି। କାହାର ଭାଗ୍ୟରେ ଅଧିକ ନଥିଲେ ପୁଣି ଏହିପରି କର୍ମ ହିଁ କରୁଛନ୍ତି ଯେ 100 ଗୁଣା ଦଣ୍ଡଭୋଗ କରିବାକୁ ପଡ଼ୁଛି। ପୁଣ୍ୟ ଆତ୍ମା ହେବା ପାଇଁ ପୁରୁଷାର୍ଥ କରି ପୁଣି ପାପ କରିବା ଦ୍ୱାରା 100 ଗୁଣା ପାପ ହୋଇଯାଉଛି। ପୁଣି ବାମନ ବୁଦ୍ଧି ହୋଇ ରହିଯାଉଛନ୍ତି, ବୃଦ୍ଧି ହୋଇପାରୁନାହିଁ। 100 ଗୁଣା ଦଣ୍ଡ ଜାଣିବା ପରେ ମଧ୍ୟ ଅବସ୍ଥାରେ କୌଣସି ଉନ୍ନତି ହେଉନାହିଁ। ବାବାଙ୍କ ଦ୍ୱାରା ତୁମେ ହୀରାତୁଲ୍ୟ ହେଉଛ, ତେଣୁ ତାଙ୍କ ପ୍ରତି ସଂଶୟ ଆସିବା ଅନୁଚିତ। ଯେକୌଣସି କାରଣରୁ ବାବାଙ୍କୁ ଛାଡ଼ିଲେ ହତଭାଗ୍ୟ ବୋଲାଇବ। ଯେଉଁଠି ହେଲେ ବି ରହି ବାବାଙ୍କୁ ୟାଦ କରିବାକୁ ହେବ, ତେବେ ଯାଇ ଦଣ୍ଡରୁ ମୁକ୍ତ ହୋଇଯିବ। ତୁମେ ଏଠାକୁ ପତିତରୁ ପବିତ୍ର ହେବାକୁ ଆସୁଛ। ଅତୀତରେ ମଧ୍ୟ ଏପରି କୌଣସି କର୍ମ କରିଥିଲେ ଶରୀର ଦ୍ୱାରା କେତେ କର୍ମ ଭୋଗ କରିବାକୁ ପଡ଼ିଥାଏ। ଏବେ ତୁମେ ତ ଅଧାକଳ୍ପ ପାଇଁ ଏଥିରୁ ମୁକ୍ତ ହେଉଛ। ନିଜକୁ ଦେଖିବା ଉଚିତ ଯେ ଆମେ କେଉଁ ପର୍ଯ୍ୟନ୍ତ ନିଜର ଉନ୍ନତି କରୁଛନ୍ତି, ଅନ୍ୟମାନଙ୍କର ସେବା କରୁଛୁ। ଲକ୍ଷ୍ମୀ ନାରାୟଣଙ୍କ ଚିତ୍ରରେ ମଧ୍ୟ ଲେଖିପାରିବ ଯେ ଏହାଙ୍କର ହେଉଛି ବିଶ୍ୱରେ ଶାନ୍ତିର ରାଜତ୍ୱ, ଯାହା ଏବେ ସ୍ଥାପନା ହେଉଛି। ଏହା ହେଉଛି ଆମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ସେଠାରେ 100% ପବିତ୍ରତା, ସୁଖ ଶାନ୍ତି ଥିଲା। ଏହାଙ୍କ ରାଜ୍ୟରେ ଅନ୍ୟ କୌଣସି ଧର୍ମ ହିଁ ରହିବ ନାହିଁ। ତେଣୁ ବର୍ତ୍ତମାନ ଯେତେ ସବୁ ଧର୍ମ ରହିଛି, ସେସବୁ ବିନାଶ ତ ନିଶ୍ଚୟ ହେବ ନା। ବୁଝାଇବା ପାଇଁ ବହୁତ ବୁଦ୍ଧି ଆବଶ୍ୟକ, ନଚେତ୍ ନିଜର ଅବସ୍ଥା ଅନୁସାରେ ହିଁ ବୁଝାଉଛନ୍ତି। ଚିତ୍ର ଆଗରେ ବସି ବିଚାର ଚାଲିବା ଦରକାର। ଜ୍ଞାନ ତ ମିଳୁଛି ନା, ବୁଝିଲେ ତ ପୁଣି ବୁଝାଇବାକୁ ହେବ। ସେଥିପାଇଁ ବାବା ମ୍ୟୁଜିୟମ ଖୋଲାଉଛନ୍ତି। ସ୍ୱର୍ଗକୁ ଯିବାର ରାସ୍ତା ଏହି ନାମ ମଧ୍ୟ ବହୁତ ଭଲ ଅଟେ। ତାହା ହେଉଛି ଦିଲ୍ଲୀ ଗେଟ୍, ଇଣ୍ଡିଆ ଗେଟ୍। ଏହା ହେଉଛି ସ୍ୱର୍ଗର ଗେଟ୍। ତୁମେ ଏବେ ସ୍ୱର୍ଗର ଗେଟ୍ ଖୋଲୁଛ। ଭକ୍ତି ମାର୍ଗରେ ଏପରି ବୁଡ଼ି ଯାଉଛନ୍ତି ଯେପରି ଭୁଲଭୁଲେୟାରେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ରାସ୍ତା କାହାକୁ ମିଳୁନାହିଁ। ମାୟାର ରାଜ୍ୟରେ ଭ୍ରମିତ ହୋଇଯାଇଛନ୍ତି। ପୁଣି ବାବା ଆସି ବାହାର କରୁଛନ୍ତି। କାହାର ବାହାରିବାରେ ଇଚ୍ଛା ନଥିଲେ ବାବା ମଧ୍ୟ କ'ଣ କରିବେ? ସେଥିପାଇଁ ବାବା କହୁଛନ୍ତି, ମହାନ ମୂର୍ଖଙ୍କୁ ମଧ୍ୟ ଏଠାରେ ଦେଖ, ଯିଏକି ପାଠପଢ଼ାକୁ ଛାଡ଼ି ଦେଉଛନ୍ତି। ସଂଶୟ ବୁଦ୍ଧି ହୋଇ ଜନ୍ମ ଜନ୍ମାନ୍ତର ପାଇଁ ନିଜର ହତ୍ୟା କରିଦେଉଛନ୍ତି। ଭାଗ୍ୟ ବିଗିଡ଼ିଗଲେ ପୁଣି ଏହିପରି ହୋଇଥାଏ। ଗ୍ରହ ଖରାପ ହେବାରୁ ଗୋରା ବଦଳରେ କଳା ହୋଇଯାଉଛନ୍ତି। ଅର୍ଥାତ୍ ତମୋପ୍ରଧାନ ଆତ୍ମା ହୋଇଯାଉଛନ୍ତି। ଆତ୍ମା ଗୁପ୍ତ ଭାବରେ ପାଠ ପଢ଼ୁଛି। ଆତ୍ମା ହିଁ ଶରୀର ଦ୍ୱାରା ସବୁକିଛି କରୁଛି। ଆତ୍ମା ଶରୀର ବିନା ତ କିଛି କରିପାରିବ ନାହିଁ। ଆତ୍ମା ଭାବିବାରେ ହିଁ ପରିଶ୍ରମ ଲାଗୁଛି। ଆତ୍ମା ନିଶ୍ଚୟ ନ କରୁଥିବାରୁ ପୁଣି ଦେହ ଅଭିମାନରେ ଆସିଯାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମରେ ଅଛି, ସୁପ୍ରିମ ଟିଚରଙ୍କର ପାଠପଢ଼ା ଆମକୁ ନରରୁ ନାରାୟଣ କରାଉଛି। ଏହି ନିଶ୍ଚୟ ଆଧାରରେ ଧ୍ୟାନ ଦେଇ ପାଠ ପଢ଼ିବାକୁ ହେବ। ମୁରଲୀ ଶୁଣାଉଥିବା ଶିକ୍ଷକଙ୍କୁ ମଧ୍ୟ ଦେଖିବାର ନାହିଁ। ଦ୍ୱିତୀୟରେ ଅଛି, ଦେହି ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ହେବ। ଯେହେତୁ ତୁମେମାନେ ମରିଯିବା ଜନ୍ମ ନେଇଛ, ତେଣୁ ଏହି ଶରୀରର ସ୍ମୃତିକୁ ମଧ୍ୟ ଭୁଲି ଯିବାକୁ ହେବ। ପୁଣ୍ୟ ଆତ୍ମା ହେବାକୁ ପଡ଼ିବ। କୌଣସି ବି ପାପକର୍ମ କରିବାର ନାହିଁ। ବରଦାନ: ସ୍ୱସ୍ଥିତିର ଆସନ ଉପରେ ସ୍ଥିତ ରହି ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରୁଥିବା ମାଷ୍ଟର ରଚୟିତା ହୁଅ। ସ୍ୱସ୍ଥିତିର ଆସନ ଉପରେ ସ୍ଥିତ ରହି ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରୁଥିବା ମାଷ୍ଟର ରଚୟିତା ହୁଅ। କୌଣସି ବି ପରିସ୍ଥିତି ପ୍ରକୃତି ଦ୍ୱାରା ହିଁ ଆସିଥାଏ। ସେଥିପାଇଁ ପରିସ୍ଥିତି ତୁମର ରଚନା ଏବଂ ସ୍ୱସ୍ଥିତିରେ ରହୁଥିବା ଆତ୍ମା ତାର ରଚୟିତା। ତେଣୁ ମାଷ୍ଟର ରଚୟିତା ବା ମାଷ୍ଟର ସର୍ବଶକ୍ତିମାନ ଆତ୍ମାମାନେ କେବେ ହେଲେ ପରାଜିତ ହୋଇପାରିବେ ନାହିଁ, ଅସମ୍ଭବ ଅଟେ। ଯଦି କେହି ନିଜର ଆସନକୁ ଛାଡ଼ି ଦିଅନ୍ତି, ତେବେ ମାୟାଠାରୁ ହାରିବାକୁ ପଡ଼ିଥାଏ। ଆସନ ଛାଡ଼ିବା ଅର୍ଥ ଶକ୍ତିହୀନ ହେବା, କାରଣ ଆସନ ଆଧାରରେ ଶକ୍ତିଗୁଡ଼ିକ ଆପେ ଆପେ ଆସିଥାଏ। ଯେଉଁମାନେ ଆସନରୁ ତଳକୁ ଆସିଯାଆନ୍ତି, ସେମାନଙ୍କୁ ମାୟାର ଧୂଳି ଲାଗିଯାଏ। ତେଣୁ ବାପଦାଦାଙ୍କର ଅତି ଗେହ୍ଲା ମରଯିବା ଜନ୍ମଧାରୀ ବ୍ରାହ୍ମଣମାନେ କେବେ ହେଲେ ଦୈହିକ ସ୍ମୃତିରୂପକ ମାଟିରେ ଖେଳି ପାରିବେ ନାହିଁ। ସ୍ଲୋଗାନ: ଦୃଢ଼ତା କଡ଼ା ସଂସ୍କାରଗୁଡ଼ିକୁ ମଧ୍ୟ ମହମ ଭଳି ତରଳାଇ ଦିଏ, ଅର୍ଥାତ୍ ସମାପ୍ତ କରିଦିଏ। ଦୃଢ଼ତା କଡ଼ା ସଂସ୍କାରଗୁଡ଼ିକୁ ମଧ୍ୟ ମହମ ଭଳି ତରଳାଇ ଦିଏ, ଅର୍ଥାତ୍ ସମାପ୍ତ କରିଦିଏ। ଆଚ୍ଛା, ଓମ୍ ଶାନ୍ତି।